ମନୁଷ୍ୟର ଶେଷ ସ୍ଥାନ ଶ୍ମଶାନ। ଆଉ ଶ୍ମଶାନ ନାଁ ଶୁଣିଲେ ସାଧାରଣତଃ ଲୋକଙ୍କ ମନରେ ଭୟଜାତ ହୋଇଥାଏ। ମାତ୍ର ଶ୍ମଶାନକୁ ଏକ ଆଦର୍ଶ ସ୍ଥାନରେ ପରିଣତ କରିବାରେ ଲାଗିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗିରି ଗ୍ରାମର ବିଶ୍ୱନାଥ ମାର୍ଥା। ଫୁଲ ଓ ଔଷଧୀୟ ଗଛ ଲଗାଇ ଦେଇଛନ୍ତି ଉଦ୍ୟାନର ରୂପ। ଦେଖିବା ଏହି ରିପୋର୍ଟ।
ହାତରେ ପାଣି ଭରା ମାଠିଆ ଆଉ କାନ୍ଧରେ ଗାମୁଛା ଖଣ୍ଡେ ପକାଇ ଗଛଗୁଡ଼ିକୁ ପାଣି ଦେଇ ଚାଲିଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ଗ୍ରାମର ବିଶ୍ୱନାଥ ମାର୍ଥା। ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ତାଙ୍କୁ କାଳିଆ ବାବୁ। ଏ ତାଙ୍କ ବାଡ଼ିପଟର ଗଛ ନୁହେଁ, ଏ ହେଉଛି ଗ୍ରାମର କିଛି ଦୂରରେ ଥିବା ଶ୍ମଶାନର ଦୃଶ୍ୟ। ଶ୍ମଶାନରେ ବୃକ୍ଷଲତା ଲଗାଇ ଏକ ଉଦ୍ୟାନର ପରିବେଶ ସୃଷ୍ଟି କରିଛନ୍ତି କାଳିଆ ବାବୁ। ଖରା ହେଉ ଅବା ଶୀତ, ସବୁ ସମୟରେ ନିକଟସ୍ଥ ପୋଖରୀରୁ ମାଠିଆରେ ପାଣି ବୋହି ଶ୍ମଶାନକୁ ଦେଉଛନ୍ତି ଜୀବନ।
କିଛି ଗଛ ନଥିଲା, ଖାଲି ମାନେ ବୁଦା ଗଛ ଥିଲା, ଲାଜକୁଳି ଲତା ଥିଲା, କଣ୍ଟା ବୁଦା ଖାଲି ଥିଲା। ଲୋକମାନେ ଭିତରେ ପଶିବା ପାଇଁ ମାନେ ଭୟ କରୁଥିଲେ ଏ ଜାଗାକୁ। ତାପରେ ଶ୍ମଶାନ ବି ଲୋକଙ୍କର ବହୁତ ଭୟ ରହୁଥିଲା, ଏ ଜାଗାକୁ ଆସୁନଥିଲେ। ଆଉ ଏମିତିଆ ଗୋଟେ ଅବସ୍ଥାରେ ଆମେ ମାନେ ଯୋଜନା କରିକି କେମିତି କ'ଣ ଏ ଜାଗାରେ କେମିତି ଲୋକଙ୍କର ଭୟ ହେବନି, ଅନ୍ଧବିଶ୍ୱାସ ଦୂରୀକରଣ ହେବ, ବନୀକରଣଟା ହେବ, ନୂତନ ଭଲ ପରିବେଶ ସୃଷ୍ଟି ହେବ, ଏମିତି ବିଭିନ୍ନ ଲକ୍ଷ୍ୟ ନେଇକି ଏଇଟା କାର୍ଯ୍ୟଟା ଷ୍ଟାର୍ଟ କରିଥିଲୁ।
ମାସକେ 15-20 ଥର ଯିବା ଆସିବା। ଦେଖିଲି କ'ଣ ଗଛପତ୍ର ଲଗାଉଛନ୍ତି, କାଳିଆ ବାବୁ ଦେଖାନ୍ତି ନାଇଁ ଯୋଉଟା ଇଏ କରୁଛେ। ତାପରେ ବହୁତ ଲୋକ ବାରମ୍ବାର ଆସିକି ସବୁ ଗଛପତ୍ର କଣ୍ଟା ଫଟା ବୁଜିକି କଣ୍ଟା ବାଡ଼ାକୁ ଚାରିପଟେ ଘେରିକି ଗଛ ଲଗାଉଛନ୍ତି। ଆମର ଚାରି ତାଙ୍କ ମନରେ କ'ଣ ଗୋଟେ ଲାଗିଥିବ, ଶ୍ମଶାନଟା କ'ଣ କରୁଛନ୍ତି, ଯାହା ଭୟ ହେଉଥିବ। ଡାଇରେକ୍ଟ ଗୋଟେ ମଶାଣି ଦେଖିଲେ ଭୟ, ଏମିତି କ'ଣ ମଶାଣି ଅଛି କି ନ ଅଛି, ଗଛପତ୍ର ସବୁ ଆଢୁଆଳ ହେଉଛି।
ବିଶ୍ୱନାଥ ଶ୍ମଶାନରେ ବିଭିନ୍ନ ପ୍ରକାରର ଫୁଲ, ଫଳ ଓ ଔଷଧୀୟ ଗଛ ଲଗାଇଛନ୍ତି। ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ସମସ୍ତଙ୍କର ଖେଳକୁଦ ଆଉ ବସା ଉଠାର ସ୍ଥାନ ପାଲଟିଛି ଏ ଶ୍ମଶାନ। ଶ୍ମଶାନରେ ଶବ ଦାହ ପାଇଁ ନିଜସ୍ୱ ଉଦ୍ୟମରେ ଏକ ଦାହକୁଣ୍ଡ ପ୍ରସ୍ତୁତ କରିଛନ୍ତି ବିଶ୍ୱନାଥ, ଯେଉଁଥିରେ ମାତ୍ର 50 କେଜି କାଠ ଆଉ ଘିଅରେ ହୋଇପାରୁଛି ଶବଦାହ।
ଡର ଭୟ ତ ଲାଗୁନି, ଭଲ ଲାଗୁଛି। ବୁଲିବାକୁ ଯାଉଛୁ ଆମେ ସମସ୍ତେ, ଆଉ ବଡ଼ ଲୋକମାନେ ବି ଆସନ୍ତି, ଖେଳାକୁଦା କରିକି ଯାଉଛନ୍ତି ତାସ ହେରିକା। ଆମେ ବି ଆସି କ୍ରିକେଟ ହେରିକା ଖେଳିକି ଯାଉଛୁ, ଫୁଲ ହେରିକା ନେବା ନେଇ କରୁଛୁ, ବୁଲାବୁଲି କରିକି ଯାଉଛୁ ମନ ଖୁସି କରିକି।
ଏଇ ପାଞ୍ଚଟା ଲକ୍ଷ୍ୟକୁ ନେଇକି ମୁଁ ସମାଜ ଏଇଟା ଏଇ ସଫାସୁତୁରା କାମ ଆରମ୍ଭ କଲି। ଆଉ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଶବଦାହ କରିବା ସମୟରେ ତାହା ମଧ୍ୟ ବହୁତ ଲୋକଙ୍କର ଗୋଡ଼ ହାତ ମଧ୍ୟ ଖଣ୍ଡିଆ ହୋଇଯାଏ। 4 ଫୁଟ ଖାଲ ଏବଂ ଓସାର 4 ଫୁଟ, 3 ଫୁଟ ଲମ୍ବା, 4, 5, 6, 6 ଫୁଟରେ ସଂସ୍କାର ଦାହ କଲେ 50 କିଲୋ କାଠରେ। ତାପରେ ଏଥିରେ କିରୋସିନ ଏବଂ ଟାର ମଧ୍ୟ ବ୍ୟବହାର ନାହିଁ।
ଏବେ ଏହି ପରିବେଶକୁ ଆହୁରି ସୁନ୍ଦର କରିବା ପାଇଁ ସରକାରୀ ସହାୟତାର ଆବଶ୍ୟକ ହେଉଛି ବୋଲି କହିଛନ୍ତି ବିଶ୍ୱନାଥ। ଖୋର୍ଦ୍ଧା ବେଗୁନିଆରୁ ସୁରେଶ କୁମାର ସାମନ୍ତରାୟ, MBC news.